ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ସୁଲଗାଡ଼ିଆ ବର୍ଗଛକ ନିକଟରେ ଘଟିଛି ଏକ ଲୋମ ଟାଙ୍କୁରା ଘଟଣା। ନିକଟସ୍ଥ ସଳଚୁଆ ଗ୍ରାମର ଦୁଇ ଭାଇ ପ୍ରଭାକର ନାୟକ ଏବଂ ରମାକାନ୍ତ ନାୟକ ଏକ ଟିଭିଏସ୍ ଏକ୍ସେଲ ଗାଡ଼ିରେ ଡାଲଡିଆ ଗ୍ରାମକୁ ଚାଉଳ ଆଣିବାକୁ ଯାଇ ନିଜ ଗ୍ରାମ ସଳଚୁଆ ଗ୍ରାମକୁ ଫେରୁଥିବା ସମୟରେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଡମ୍ଫର ସୁଲଗଡ଼ିଆ ଛକ ନିକଟରେ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ସେମାନେ ଦୂରରୁ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ରମାକାନ୍ତଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଖବର ଦେବା ପରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଭାକର ଉଦଳା ଡାକ୍ତରଖାନାକୁ ଆସିଥିଲେ। କପ୍ତିପଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ବହୁ ସମୟରେ କପ୍ତିପଦା ତହସିଲ ଅଧୀନସ୍ଥ ବିଭିନ୍ନ ଅଞ୍ଚଳରୁ ଚୋରା ବାଲି ଚାଲାଣ ହେଉଥିବାରୁ ବାଲେଶ୍ୱର ଜିଲ୍ଲାର ବହୁ ଡମ୍ଫର ସେହି ରାସ୍ତା ଦେଇ ଯିବା ଆସିବା କରୁଥିବାରୁ ବହୁ ସମୟରେ ଏପରି ଦୁର୍ଘଟଣାମାନ ଘଟୁଥିବାର ଗ୍ରାମବାସୀ କହିଛନ୍ତି। ଶବଟିକୁ ଉଦଳା ଡାକ୍ତରଖାନାକୁ ଅଣାଯାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବା କଥା ଡାକ୍ତର ଜଣକ କହିଛନ୍ତି।
ଆପଣଙ୍କ ପରିଚୟଟା?
ଏ ମୋ ଗାଡ଼ିର ପାଇଲଟ, 365 କପ୍ତିପଦା 108। କେସ୍ ଆଇଡି ମିଳିଲା କି ଆକ୍ସିଡେଣ୍ଟ କେସ୍ ଗୋଟେ ହେଇଛି ଆପଣଙ୍କର ସୋଲଗଡ଼ିଆ ବର ଛକରୁ କିଛି ଦୂରରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଆପଣ ସେଠି ଯାଇକି ପେସେଣ୍ଟ ନେଇକି ଆସନ୍ତୁ। ଆମେ ଗଲୁ ସେଠି, ପେସେଣ୍ଟ ଦେଖିଲୁ କି ବିଲ ସାଇଡ଼୍ରେ ଗୋଟେ ପେସେଣ୍ଟ ପଡ଼ିଥିଲା ଆଉ ଗୋଟେ ରୋଡ଼ ସାଇଡ଼୍ରେ ଜଣେ ପଡ଼ିଥିଲେ। ତ ଆମେ ତାଙ୍କୁ ନେଇକି ଆସିଲୁ। ଆଉ ଆମେ ତ ଡେଥ୍ ଡିକ୍ଲାରେସନ୍ କରିପାରିବୁନି, ତ ଆମେ ତାଙ୍କୁ ନେଇକି ଆସିକି ହସ୍ପିଟାଲାଇଜ୍ କଲୁ ଆଉ।
ଯାଇଥିଲେ ତାଳଡିହା ଯାଇଥିଲେ, ହେଉଛି ଦୁଇ ଭାଇ ଯାଇଥିଲେ ଚାଉଳ ଆଣିବା ପାଇଁ। ଚାଉଳ ଆଣିକି ଗଲା ବେଳେ ତାଙ୍କର ଡମ୍ଫର ସାଙ୍ଗର ଆକ୍ସିଡେଣ୍ଟ ହେଇଛନ୍ତି ଆଉ।
କେଉଁଠି ଘର ତାଙ୍କର?
ଘର ଶାଳଚୁଆ।
କ'ଣ ନାଁ ତାଙ୍କର?
ଏ ପ୍ରଭାକର ନାୟକ।
ଶାଳୁଛୁଆ ଘର।
ଆଜ୍ଞା।
ଆଉ ଜଣଙ୍କର ଡେଥ୍ ହେଇଛି, ସେଇ ପିଲାଟାର?
ରମାକାନ୍ତ ନାୟକ।
ଦି ଭାଇ ସେମାନେ ନା କ'ଣ?
ଆଜ୍ଞା, ସେ ବଡ଼ ବାପ ପୁଅ ଏମାନେ, ସେମାନେ ହେଉଛି ସାନ ବାପ ପୁଅ ଆଉ।
ଡମ୍ଫର କୋଉଠିକାର ମାଲିକ?
ଡମ୍ଫର କୋଉଠିକାର ସେଟା ମୁଁ ସାର୍ ଜାଣିନି। ଆମ ଶାଳଚୁଆ ଆସୁଥିଲା ଡମ୍ଫରଟା।
ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, Googly news.
ଯାଉଥିଲେ।